କନ୍ଧମାଳ ପାଲଟିଛି ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ। ଜଙ୍ଗଲ ଭିତରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଫିରିଙ୍ଗିଆ ଓ ଗୋଛାପଡ଼ା ଥାନା ପୋଲିସ। ଫିରିଙ୍ଗିଆ ଥାନା ପୋଲିସ କୁମ୍ଭାରପଦର ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରି ଗୋଟିଏ କୁଡ଼ିଆ ଘରୁ 10 କ୍ୱିଣ୍ଟାଲ 80 କିଲୋ ଗଞ୍ଜେଇ ଜବତ କରିଛି। ସେପରି ଗୋଛାପଡ଼ା ଥାନା ପୋଲିସ କୋଏରମାଣ୍ଡୋ ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରି ଗୋଟିଏ ପାଲ ଘୋଡ଼ାଇ ଲୁଚାଇ ରଖାଯାଇଥିବା 3 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ବସ୍ତା ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ ବୋଲି କୁହାଯାଉଛି। ହେଲେ ମାଫିଆଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଏ ଘଟଣାରେ ସମ୍ପୃକ୍ତ ଥିବା 10 ଜଣ ଗଞ୍ଜେଇ ମାଫିଆ ଫେରାର ମାରିଛନ୍ତି। ସେପଟେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ମାଫିଆମାନେ ଫେରାର ହୋଇଯାଇଥିବା କହିଛି ପୋଲିସ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ବିପୁଳ ଟଙ୍କା ହେବ, କେଉଁ ପରିସ୍ଥିତିରେ ଏହାକୁ ଧରାଯାଇଛି, କିଏ ନେଉଥିଲା, କୋଉଠିକି ନେଉଥିଲା, ସବୁ ତଥ୍ୟ ପୋଲିସ ପାଖରେ ପହଞ୍ଚିଛି କି?
ଦେଖନ୍ତୁ ସଂଗ୍ରାମ, ଏଇଟା ହଉଛି କନ୍ଧମାଳ ହଉଛି ପାହାଡିଆ ଜଙ୍ଗଲ ଭରା ଅଞ୍ଚଳ। ଏଥିରେ ଗଞ୍ଜେଇ ମାଫିଆଙ୍କର ଭୂସ୍ୱର୍ଗ ପାଲଟିଛି। ଏହାକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ କେମିତି ତାଗିଦ କରିବେ ଓ ତାଙ୍କଠୁ କେମିତି ଇଏ କରିବେ, ସେଥିପାଇଁ ସେମାନେ ବାରମ୍ବାର ଚଢାଉ ଜାରି ରଖିଛନ୍ତି। ସେମିତି ଏଇ ଦେଖନ୍ତୁ ଯେ ଏଇ ଯୋଉ 13 କ୍ୱିଣ୍ଟାଲ ଗଞ୍ଜେଇ, 13 କ୍ୱିଣ୍ଟାଲ 80 କିଲୋ ଗଞ୍ଜେଇ ଏ ଦୁଇଟି ପୃଥକ ପୃଥକ ଥାନା ଅଞ୍ଚଳରୁ ଧରା ହେଇଛି। ଗୋଟିଏ ହେଲା ଗାଜେଶପଙ୍ଗାର କୁମ୍ଭାରପଦର ଗ୍ରାମ ନିକଟ ଥିବା ଜଙ୍ଗଲରେ, କୁମ୍ଭାରପଦା ଜଙ୍ଗଲରେ ଗୋଟିଏ କୁଡିଆ ଘରେ ପୁରାପୁରି 10 କ୍ୱିଣ୍ଟାଲ 80 କିଲୋ ଗଞ୍ଜେଇ ଗୋଟିଏ କୁଡିଆ ଘରେ ରହିଥିଲା। ଏ ପୋଲିସ ଯେତେବେଳେ ଯିବା ବେଳେ 8 ଜଣ ମାଫିଆ ସେଇଠୁ ତାଙ୍କୁ ଦେଖି ଜଙ୍ଗଲର ସୁଯୋଗ ନେଇ ସେଠୁ ଫେରାର ହେଇଯାଇଥିଲେ। ସେଭଳି ଗୁଛାପଡା ଥାନାର କୋଇରମାଣ୍ଡୁ ନିକଟରେ ଥିବା ଏକ ଜଙ୍ଗଲରୁ ମଧ୍ୟ ଗୋଟିଏ ପାଲ ଘୋଡା ହୋଇ 3 କ୍ୱିଣ୍ଟାଲ ଗଞ୍ଜେଇ ରହିଥିଲା। ସେ ଗଞ୍ଜେଇକୁ ମଧ୍ୟ 2 ଜଣ ଜଗି ରହିଥିଲେ, କିନ୍ତୁ ପୋଲିସର ସୁଯୋଗ, ପୋଲିସ ଯିବା ଦେଖି ସେମାନେ ବି ଜଙ୍ଗଲ ସୁଯୋଗ ଦେଖି ସେମାନେ ବି ପଳେଇ ଯାଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୁଜିତ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।